ଏହି ଝିଅର ହସ୍ତାକ୍ଷର ହେଉଛି ଦୁନିଆର ସବୁଠୁ ସୁନ୍ଦର ହାତଲେଖା। ତାଙ୍କ ଅକ୍ଷର ସୁନ୍ଦରତା ଦେଖିଲେ କମ୍ପ୍ୟୁଟର ମଧ୍ୟ ଲାଜ କରିବ। ଏତେ ସୁନ୍ଦର ହସ୍ତାକ୍ଷର ଯିଏ ଦେଖି ସାରା ଦୁନିଆ ପ୍ରଶଂସା କରୁଛି। ଅନେକ ସମୟରେ ନିଜର କିଛିଟା ବିଶେଷ ଗୁଣକୁ ନେଇ ଲୋକେ ଚର୍ଚ୍ଚାରେ ରହିଥାନ୍ତି। ସେହିଭଳି ମାତ୍ର 16 ବର୍ଷ ବୟସରେ ଇଣ୍ଟରନେଟ୍ରେ ଚହଳ ସୃଷ୍ଟି କରିଛି ଗୋଟିଏ ନେପାଳୀ ଝିଅ, ଯିଏକି ନିଜର ଅଦ୍ଭୁତ ଓ ଅତି ସୁନ୍ଦର ହ୍ୟାଣ୍ଡରାଇଟିଂ ଦ୍ୱାରା ବିଶ୍ୱକୁ ମୁଗ୍ଧ କରିଦେଇଛି। ସେ କୁନି ଝିଅଟିର ହସ୍ତାକ୍ଷର ଗୁଡ଼ିକ ଏତେ ସୁନ୍ଦର ଯେ ସାରା ବିଶ୍ୱ ସେଥିପାଇଁ ମୋହିତ। ଏହି ହସ୍ତାକ୍ଷର ଗୁଡ଼ିକୁ ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ଦେଖିବାକୁ ଇଚ୍ଛା ହେବ। ସତେ କି ଯେମିତି ଲାଗୁଛି କେହି ଜଣେ ତାହାକୁ ଟାଇପ୍ କରିଦେଇଛି ନା ପ୍ରିଣ୍ଟ କରିଛି। କିଛି ଅକ୍ଷର ଯଦି କେହି ପଢ଼ି ପାରୁନାହାନ୍ତି, ତେବେ ଏହିଭଳି ସ୍ଥିତିରେ ଆପଣ କମ୍ପ୍ୟୁଟରରେ ଲେଖିପାରିବେ, କାରଣ କମ୍ପ୍ୟୁଟରରେ ବହୁତ ସୁନ୍ଦର ରୂପରେ ଲେଖା ହୋଇଯାଏ, ଯାହାକୁ ବି ସମସ୍ତେ ପଢ଼ିପାରିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଝିଅ ବିଷୟରେ କହିବୁ, ଯାହାର ଅକ୍ଷର କମ୍ପ୍ୟୁଟରର ଲେଟର ଠାରୁ ବି ଆହୁରି ଅଧିକ ସୁନ୍ଦର ଅଟେ, ଯାହା ବିଷୟରେ ଆପଣ ଆଗରୁ କେବେ ବି ଶୁଣି ନଥିବେ କିମ୍ବା ଦେଖିନଥିବେ। ପ୍ରକୃତିଙ୍କୁ ଯେତେବେଳେ 14 ବର୍ଷ ବୟସ ହୋଇଥିଲା, ସେ ସମୟରେ ତାଙ୍କର ସ୍କୁଲ ଆସାଇନମେଣ୍ଟ ନୋଟ୍ ଭାଇରାଲ ହୋଇଥିଲା, ଯାହା ଇଣ୍ଟରନେଟ୍ର ସେନ୍ସେସନ୍ ସାଜିଥିଲା। ଯିଏ ଦେଖୁଥିଲା ସିଏ କହୁଥିଲା, "ବାଃ!" ସବୁଠୁ ସୁନ୍ଦର ହସ୍ତାକ୍ଷର ଥିବା ଏହି ଯୁବତୀ ଜଣକ ହେଉଛନ୍ତି ପ୍ରକୃତି ମଲ୍ଲା। ସେ ନେପାଳର ବାସିନ୍ଦା। ତାଙ୍କର ଅସାଧାରଣ ହସ୍ତାକ୍ଷର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିଛି। ଏଭଳି କଳା ଦେଖି ସମସ୍ତେ ଅଭିଭୂତ ହେଉଛନ୍ତି। 2017 ମସିହାରେ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେ ସମୟରେ ନିଜର ହସ୍ତାକ୍ଷର ପାଇଁ ପୁରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ କରିଥିଲେ ଏ ନେପାଳର ଝିଅ ପ୍ରକୃତି ମଲ୍ଲ। ବର୍ତ୍ତମାନ ସମୟ ଅର୍ଥାତ୍ 2024ରେ ମଧ୍ୟ ସେ ଅନେକ ଗୁଡ଼ିଏ ଦେଶରୁ ସୁନ୍ଦର ହସ୍ତାକ୍ଷର ପାଇଁ ଅନେକ ଆୱାର୍ଡ ପାଇଛନ୍ତି। କହିବାକୁ ଗଲେ ଏ ଦୁନିଆର ଭଗବାନ ସମସ୍ତଙ୍କୁ ଭିନ୍ନ ଭିନ୍ନ ରୂପରେ ସୃଷ୍ଟି କରିଛନ୍ତି। ଏହା ସହିତ ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ବି ଦେଇଛନ୍ତି। ଏମିତିରେ ଆପଣଙ୍କୁ ନିଜ ମଧ୍ୟରେ ସେହି ପ୍ରତିଭାକୁ ଚିହ୍ନିବାର ଅଛି। କହିବାକୁ ଗଲେ ଆମେ ଯେଉଁ ପିଲା ବିଷୟରେ କହିବୁ, ସେ କିଛି ଦିନ ହେବ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚିତ ବିଷୟ ହୋଇଯାଇଛନ୍ତି। ଯଦି ଆପଣ ବି ତାଙ୍କ ବିଷୟରେ ଜାଣିବେ, ତେବେ ଆପଣ ବି ତାଙ୍କର ଫ୍ୟାନ୍ ହୋଇଯିବେ। କହିଦେଉଛୁ କି ଯେତେବେଳେ କୌଣସି ଛାତ୍ରର ଶିକ୍ଷାଗତ ଯୋଗ୍ୟତା ଦେଖାଯାଏ, ତେବେ ଏହା ସହିତ ତାହାର ହାତ ଲେଖାକୁ ବି ଗୁରୁତ୍ୱ ଦିଆଯାଏ। କାରଣ ହାତ ଲେଖା ଯେତେ ଭଲ ଥିବ, ତେବେ ସମସ୍ତେ ତାକୁ ପଢ଼ିପାରିବେ। ନଚେତ୍ ହାତ ଲେଖା ଖରାପ ଥିଲେ ଆପଣ ଯେତେ ଭଲ ଲେଖିଲେ ବି ଯଦି କେହି ପଢ଼ିପାରିବେ ନାହିଁ, ତେବେ ଆପଣଙ୍କର ଲେଖିବାର କିଛି ମୂଲ୍ୟ ହିଁ ନାହିଁ। ଏ ଝିଅର ହାତ ଲେଖା ଏତେ ସୁନ୍ଦର କି ଆପଣ ବି ତାହା ପ୍ରତି ଆକର୍ଷିତ ହୋଇଯିବେ। ଏହା ସହିତ ଆପଣ ବି କହିବେ, ଏହା କେବେ ବି ହାତ ଲେଖା ହୋଇପାରିବ ନାହିଁ। କିନ୍ତୁ ଏହା ସତ୍ୟ ଅଟେ। ଏହା ସେଇ ଝିଅର ନିଜର ହାତ ଲେଖା ଅଟେ। ଆପଣ ଏହି ଝିଅର ହାତ ଲେଖା ଦେଖିଲେ ଦ୍ୱନ୍ଦ୍ୱରେ ପଡ଼ିଯିବେ କି ଏହା ହାତ ଲେଖା ନା କମ୍ପ୍ୟୁଟର ଲେଖା ଅଟେ। ମିଳିଥିବା ରିପୋର୍ଟ ଅନୁସାରେ ନେପାଳର ଜଣେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀର ହାତ ଲେଖା ଏତେ ସୁନ୍ଦର କି ଆପଣ ନ ଦେଖିଲେ ଆପଣ ବିଶ୍ୱାସ କରିବେ ନାହିଁ କି ଏହା କୌଣସି ଅଷ୍ଟମ ଶ୍ରେଣୀର ଛାତ୍ରୀର ହାତ ଲେଖା ଅଟେ। କାରଣ ଏହି ହ୍ୟାଣ୍ଡରାଇଟିଂକୁ ଦେଖିଲେ ଲାଗିବ କି ଏହା କମ୍ପ୍ୟୁଟର ଦ୍ୱାରା ପ୍ରିଣ୍ଟିଂ କରାଯାଇଛି। ସେହି ଛାତ୍ରୀ ଜଣକ ହେଉଛନ୍ତି ନେପାଳର ପ୍ରକୃତି ମଲ୍ଲା, ଯିଏକି ନେପାଳର ସୈନିକ ମହାବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟନ୍ତି। ତାଙ୍କର ହାତଲେଖା ଏତେ ସୁନ୍ଦର କି ଯଦି ଆପଣ ଥରେ ଦେଖିବେ, ତେବେ ଦେଖୁଥିବେ। Bureau report, Odia express.